ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ ବୈଠକରେ 12ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଓଡ଼ିଶାରେ ପ୍ରତିଷ୍ଠା ହେବ ଗ୍ଲୋବାଲ କାପାବିଲିଟି ସେଣ୍ଟର। ଏଥିପାଇଁ ସରକାର 1000 କୋଟି ଟଙ୍କା ନିବେଶ କରିବେ, ଯାହାଦ୍ୱାରା ଓଡ଼ିଶାର ହଜାର ହଜାର ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ସୂଚନା ଆସିଛି। ଖବର, ଓଡ଼ିଶାର ସ୍କୁଲ ପିଲାଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଶନିବାର ସକାଳ ବଦଳରେ 10ଟାରେ ସ୍କୁଲ ଖୋଲିବ। ନବରଙ୍ଗପୁର ଜିଲ୍ଲାରେ ଆଜି 10ଟାରୁ 4ଟା ଯାଏଁ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ପ୍ରବଳ ଶୀତର ପ୍ରଭାବକୁ ଦୃଷ୍ଟିରେ ରଖି ସମୟ ପରିବର୍ତ୍ତନ କରିଛନ୍ତି ଓଡ଼ିଶା ସରକାର। ଆଜି ଶନିବାର ସକାଳ 6:30 ପରିବର୍ତ୍ତେ ଦିନ 10ଟାରୁ ସ୍କୁଲ ଆସିବେ ଛାତ୍ରଛାତ୍ରୀ ବୋଲି ସରକାର ନୂଆ ନିୟମ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇ ଦକ୍ଷିଣ ଆଫ୍ରିକା ରାଜଧାନୀରେ ପହଞ୍ଚିଲେ। ଆଜି ଜି-20 ଶିଖର ସମ୍ମିଳନୀରେ ଯୋଗଦେବେ, ସାରା ବିଶ୍ୱବାସୀକୁ ସମ୍ବୋଧିତ କରିବେ। ନରେନ୍ଦ୍ର ମୋଦିଙ୍କ କ୍ରେଜ ଦେଖିବ ଆମେରିକା, ପାକିସ୍ତାନ, ଚାଇନା। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ଲାଗିଲା ବଡ଼ ଝଟକା। ଓଡ଼ିଶାଠୁ ଆରମ୍ଭ କରି ସାରା ଦେଶରେ ରାସନ କାର୍ଡରୁ କଟିଲା 2.25 ହିତାଧିକାରୀଙ୍କ ନାଁ। ଆପଣଙ୍କ ନାଁ ରହିଛି କି ନାହିଁ ଜାଣି ନିଅନ୍ତୁ। ସେପଟେ ମୋଦି ସରକାର ଗତ 4 ମାସରୁ 2.25 କୋଟି ଅଯୋଗ୍ୟ ହିତାଧିକାରୀଙ୍କ ନାମ ରାସନ କାର୍ଡ ତାଲିକାରୁ ବାଦ ଦେଇଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ନାହାନ୍ତି, ଯେଉଁମାନଙ୍କର ବାର୍ଷିକ ଆୟ 3 ଲକ୍ଷରୁ ଅଧିକ ରହିଛି, ଯେଉଁମାନଙ୍କ ପାଖରେ ଚାରି ଚକିଆ ଓ ତିନି ଚକିଆ ଗାଡ଼ି ଅଛି, ସେମାନଙ୍କ ରାସନ କାର୍ଡକୁ କେନ୍ଦ୍ର ସରକାର କାଟି ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ରାଜ୍ୟରେ ଏବେ ବାଲି ଓ ପଥର ଖାଦନ ପାଇଁ ନିଲାମ ହେବ ନାହିଁ। ଏଣିକି ଇ ଲଟେରୀ ମାଧ୍ୟମରେ ଲିଜ୍ ପ୍ରଦାନ କରାଯିବ, ଯାହାଦ୍ୱାରା ଓଡ଼ିଶାରେ କମିବେ ବାଲି ମାଫିଆ। ଲୋକମାନଙ୍କୁ ବାଲି ଓ ପଥର କମ ଟଙ୍କାରେ ମିଳିବ ବୋଲି କ୍ୟାବିନେଟ ବୈଠକରେ ସୂଚନା ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, 1000 ବଢ଼ିଲା ଭତ୍ତା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ବଡ଼ ଭେଟି। ସେପଟେ ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏବେ ବରିଷ୍ଠ ସେବାୟତମାନଙ୍କୁ 4000 ଟଙ୍କା ବଦଳରେ 5000 ଟଙ୍କା ଭତ୍ତା ମିଳିବ। ଏହିପରି ସେବାୟତଙ୍କ କନ୍ୟାମାନଙ୍କ ବିବାହ ପାଇଁ 50,000 ଟଙ୍କା ବଦଳରେ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଶ୍ରୀମନ୍ଦିରକୁ ସ୍ୱଇଚ୍ଛାରେ ଦାନ କରିବା ପାଇଁ ଏଟିଏମ୍ରେ ଆସିବ ମେସେଜ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୟ ବଢ଼ାଇଲା ପାକିସ୍ତାନ। କାରଣ ପାକିସ୍ତାନକୁ ଆଠଟି ବୁଡ଼ା ଜାହାଜ ଦବ ଚାଇନା, ଯାହାଦ୍ୱାରା ଆରବ ସାଗରରେ ଭାରତୀୟ ନୌସେନା ଠାରୁ ଆହୁରି ଶକ୍ତିଶାଳୀ ହେବ ପାକିସ୍ତାନ ନୌସେନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ ଦେଶରେ ଚାରୋଟି ନୂଆ ଶ୍ରମ କୋଡ୍ ଲାଗୁ କରିଛନ୍ତି, ଯାହାଦ୍ୱାରା ଏବେ ଶ୍ରମିକମାନେ ଓଭର ଟାଇମ୍ କଲେ ମିଳିବ ଦୁଇ ଗୁଣା ଦରମା ଟଙ୍କା। ସେହିପରି ଶ୍ରମିକମାନେ ଅସୁରକ୍ଷିତ ସ୍ଥାନରେ କାମ କରୁଥିଲେ ସେମାନଙ୍କୁ 100% ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦିଆଯିବ। ଅର୍ଥାତ୍ ଯଦି ଶ୍ରମିକମାନେ କୌଣସି କାର୍ଯ୍ୟ ସମୟରେ ଆହତ ହୁଅନ୍ତି, ତେବେ ସେମାନଙ୍କୁ ମାଗଣାରେ ମେଡ଼ିକାଲରେ ଚିକିତ୍ସା କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ନୂଆ ଲେବର କୋଡ୍ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି ଟଙ୍କାକୁ ବୃଦ୍ଧି କରାଯାଇଛି। ଏବେ ଜନଜାତି ଛାତ୍ରକୁ 11,000 ଟଙ୍କା ବଦଳରେ 16,000 ଟଙ୍କା ଛାତ୍ରବୃତ୍ତି ମିଳିବ। ଏହିପରି ଏବେ ସ୍କୁଲ ଛାତ୍ରୀଙ୍କୁ 17,000 ଟଙ୍କାର ମେଧାବୃତ୍ତି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ନିଷ୍ପତ୍ତି ନେଇଛନ୍ତି।
ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହାରି ପ୍ରଭାବରେ ଆସନ୍ତାକାଲିଠାରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେଇଛି। ଲଘୁଚାପରେ ପରିଣତ ହେବା ପରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଜିଠାରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଜିନିଷ ଗଣତି ମଣତି ପାଇଁ ଜାରି ହେବ ନୂଆ ଏସ୍ଓପି। ପର୍ଯ୍ୟାୟକ୍ରମେ ପୁରୀ ଶ୍ରୀମନ୍ଦିରରେ ଥିବା ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର କରିବେ ବଡ଼ ଘୋଷଣା। ବଢ଼ିବ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନସନ ଟଙ୍କା। ଏବେ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନସନ ଟଙ୍କା 15,000ରୁ 25,000 ଟଙ୍କାକୁ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ମୋଦିଙ୍କ ଉପରେ ରାଗିଲେଣି ଡୋନାଲ୍ଡ ଟ୍ରମ୍ପ। ଏବେ ଆଉ ଭାରତ ଉପରେ ଟାରିଫ ନୁହେଁ, ଭାରତର ବିଭିନ୍ନ ସଂସ୍ଥା ଉପରେ ପ୍ରତିବନ୍ଧକ ଲଗାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଭାରତ ଉପରେ ଟାରିଫ ବୃଦ୍ଧି କଲେ ମଧ୍ୟ ଭାରତ ସରକାର ରୁଷରୁ ତେଲ କିଣା ଜାରି ରଖିଛନ୍ତି। ତେଣୁ ଏବେ ଭାରତୀୟ ସଂସ୍ଥା ଉପରେ ପ୍ରତିବନ୍ଧକ ଲଗାଉଛନ୍ତି ଆମେରିକା ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଆଉ ଗୋଟିଏ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ସାଲିଆସାହି ଜବରଦଖଲ ଉଚ୍ଛେଦ ପରେ ଏବେ କଟାଯିବ 200ଟି ଗଛ, ଯାହାକୁ ନେଇ ବିଜେଡି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରକୁ ଘେରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟ ବଂଶୋଦ୍ଭବମାନଙ୍କୁ ଭେଟିବେ, ସେମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ସେହିପରି ଏକ ପୃଥିବୀ, ଏକ ପରିବାର, ଏକ ଭବିଷ୍ୟତ ଦର୍ଶନ ଉପରେ ସାରା ବିଶ୍ୱବାସୀକୁ ଆଜି ସମ୍ବୋଧନ କରିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆଜି ଭାରତ ପାଇଁ କର ବା ମର ପରିସ୍ଥିତି, କାରଣ ଆଜି ଆସାମର ଗୁଆହାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ସେପଟେ ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତକୁ ପରାସ୍ତ କରିଥିଲା ଦକ୍ଷିଣ ଆଫ୍ରିକା ଦଳ। ଆଜି ଭାରତ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି 1-1ରେ ସିରିଜ ରଖିବ ବୋଲି ଖବର ମିଳିଛି। ସେପଟେ ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତକୁ ଶୋଚନୀୟ ଭାବେ ପରାସ୍ତ କରିଥିଲା ଦକ୍ଷିଣ ଆଫ୍ରିକା ଦଳ। ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ବଦଲା ନବ ଟିମ୍ ଇଣ୍ଡିଆ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମେଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ମ୍ୟାଟ୍ରିକ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଅବଧି ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ। ପୂର୍ବରୁ ଫର୍ମ ପୂରଣର ଅବଧି ନଭେମ୍ବର 22 ଥିଲା। ଏବେ ନଭେମ୍ବର 28 ରାତି 11ଟା 45 ମିନିଟ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ ମେଟ୍ରିକ ପରୀକ୍ଷାର୍ଥୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଚାଇନାକୁ ପଛରେ ପକାଇଲା ଭାରତ, କାରଣ ଭାରତରେ ବିଶ୍ୱର 57% ତିନି ଚକିଆ ଇଲେକ୍ଟ୍ରିକ୍ ଗାଡ଼ି ଚାଲିଛି। ସେହିପରି ଦୁଇ ଚକିଆ ଗାଡ଼ିରେ ସାରା ବିଶ୍ୱରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଦୁଇ ଚକିଆ ଗାଡ଼ିରେ ଚୀନ ପ୍ରଥମ ସ୍ଥାନରେ ରହିଛି। କିନ୍ତୁ ତିନି ଚକିଆ ଇଲେକ୍ଟ୍ରିକ୍ ଗାଡ଼ି ଭାରତରେ ସର୍ବାଧିକ ଚାଲୁଥିବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଇଲେକ୍ଟ୍ରିକ୍ ଗାଡ଼ିର ହବ୍ ହବ ଭାରତ, କାରଣ ପିଏମ୍ ଇ ଡ୍ରାଇଭ୍ ସ୍କିମ୍ରେ 2.5 ଲକ୍ଷ ଇଲେକ୍ଟ୍ରିକ୍ ଦୁଇ ଚକିଆ ଓ 3,20,000 ଇଲେକ୍ଟ୍ରିକ୍ ତିନି ଚକିଆ ଗାଡ଼ି ନିର୍ମାଣ କରିବା ପାଇଁ ପ୍ରୋତ୍ସାହନ ରାଶି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଗାଡ଼ି ଓ ଚାର୍ଜିଂର ଭିତ୍ତିଭୂମି ପାଇଁ 315 ନିୟୁତ ଡଲାର ସବସିଡି ଦେବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ସାରା ବିଶ୍ୱରେ ରେକର୍ଡ ଭାଙ୍ଗିଲା ଖାଦ୍ୟ ଶସ୍ୟ ଉତ୍ପାଦନ। ଚାଉଳ, ଗହମ, ସୋୟାବିନ, ବାଦାମ ଅଧିକ ଉତ୍ପାଦନ ହୋଇଛି ଚଳିତ ବର୍ଷ ଭାରତରେ। ସେପଟେ ଏହି ବର୍ଷ ଦେଶରେ ରେକର୍ଡ ପରିମାଣ 357.73 ନିୟୁତ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ହୋଇଛି, ଯାହାଦ୍ୱାରା ଭାରତରେ ଏବେ ବିଭିନ୍ନ ଖାଦ୍ୟ ଶସ୍ୟ, ଚାଉଳ, ଗହମ, ଡାଲିର ଦାମ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। 1 ତାରିଖରେ ମିଳିପାରେ ସୁଭଦ୍ରା ଯୋଜନାର ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଓ ନୂଆପଡ଼ା ଉପନିର୍ବାଚନ ସରିବା ପରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା ଓଡ଼ିଶାର 34 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିଛନ୍ତି। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇ କହିଛନ୍ତି ଯେ ଆସନ୍ତା 1 ତାରିଖରୁ 7 ତାରିଖ ମଧ୍ୟରେ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ନାମ କଟି ଯାଇଥିଲା, ଯେଉଁମାନେ ଜୀବିତ ଥିଲେ ସେମାନଙ୍କୁ ମୃତ ଦର୍ଶାଯାଇଥିଲା, ସେମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ ଯଦି ଆପଣଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିନି, ଆପଣ ବର୍ତ୍ତମାନ ଜୀବିତ ଅଛନ୍ତି, ଆପଣଙ୍କୁ ମୃତ ବୋଲି ଦର୍ଶାଯାଇଥିଲା, ତେବେ ଆପଣଙ୍କୁ ଡିସେମ୍ବର ମାସ ପ୍ରଥମ ସପ୍ତାହରେ ହିଁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ବି ଜାଡ଼ରେ ଥରୁଛି ସାରା ଓଡ଼ିଶା। ସେପଟେ ପଶ୍ଚିମ ଓଡ଼ିଶାରେ ଶୀତର ପରିମାଣ ବୃଦ୍ଧି ପାଇଛି। ବିଶେଷ କରି ଅନୁଗୁଳ, କୋରାପୁଟ, ଝାରସୁଗୁଡ଼ା, ଦାରିଙ୍ଗବାଡ଼ି, ଫୁଲବାଣୀ, ଉଦୟଗିରିରେ ଥଣ୍ଡାର ପରିମାଣ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶୀତ ଦିନରେ ଘାରିଲା ବାତ୍ୟା ଭୟ, ଓଡ଼ିଶାରେ ପଡ଼ିବ ଏହାର ପ୍ରଭାବ, ଚାଷୀ ହେଲେଣି ଚିନ୍ତିତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସେପଟେ ଏହି ଲଘୁଚାପଟି 24 ତାରିଖ ବେଳକୁ ଅବପାତର ରୂପ ନେବ ଓ ପରବର୍ତ୍ତୀ 3 ଦିନ ମଧ୍ୟରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଏହି ବାତ୍ୟା ଓଡ଼ିଶା, ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ଚାଷୀମାନଙ୍କ ନିଦ ହଜି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଭାଙ୍ଗିଯିବ କର୍ଣ୍ଣାଟକରେ କଂଗ୍ରେସ ସରକାର। କାରଣ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସମର୍ଥନରେ 10 ବିଧାୟକ ଦିଲ୍ଲୀ ଗସ୍ତରେ ଗଲେ। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ କର୍ଣ୍ଣାଟକର ବିଧାୟକମାନେ ଦାବି କରିଛନ୍ତି। କାରଣ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦିଲ୍ଲୀ ଗଲେ ବିଧାୟକମାନେ, ଯାହାଦ୍ୱାରା କଂଗ୍ରେସ ଯଦି ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ନ କରିବ, କର୍ଣ୍ଣାଟକରେ ସରକାର ଭାଙ୍ଗିଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବନ୍ଦ ହେବ ରୁଷ ୟୁକ୍ରେନ ଯୁଦ୍ଧ। ସେପଟେ ଯୁଦ୍ଧ ବନ୍ଦ କରିବା ପାଇଁ ୟୁକ୍ରେନ ରାଷ୍ଟ୍ରପତିଙ୍କୁ 28 ସୂତ୍ରୀ ଚିଠା ପ୍ରସ୍ତାବ ଦେଲେ ଆମେରିକା ରାଷ୍ଟ୍ରପତି। ଖୁବ୍ ଶୀଘ୍ର ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏଥର ଜମି ଚିହ୍ନଟ ପ୍ରକ୍ରିୟା ସହଜ ଓ ନିର୍ଭୁଲ ହେବ। କାରଣ ତ୍ରୁଟି ଶୂନ୍ୟ ଭାବେ ପ୍ରକୃତ ସମୟରେ ଜମି ଚିହ୍ନଟ କରିବ ସ୍ୱୟଂଚାଳିତ ଡ୍ରୋନ୍ ଭୂ ମାନଚିତ୍ର। ସେପଟେ ଏହି ଡ୍ରୋନ୍ ସାହାଯ୍ୟରେ ଚାଷ ଜମି, ଜଙ୍ଗଲ, ଉଦ୍ଭିଦ ଓ ସହରାଞ୍ଚଳ ଇତ୍ୟାଦି ଚିହ୍ନଟ କରାଯିବ। ଚାଷୀ ଭାଇମାନେ ଏହି ଡ୍ରୋନ୍ ବ୍ୟବହାର କରି ନିଜ ପାଖରେ କେତେ ଜମି ଅଛି ତାହାର ସବୁ ତଥ୍ୟ ରଖିପାରିବେ। ପରବର୍ତ୍ତୀ ଖବର, ଯାହା କରିପାରୁନଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହା 3 ଦିନରେ କରି ଦେଖାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 3 ଦିନରେ ସରିଲା ଭୁବନେଶ୍ୱରର ସାଲିଆ ସାହି ଉଚ୍ଛେଦ, ବୁଲିଲା ବୁଲଡୋଜର, ମାଟିରେ ମିଶିଲା ବସ୍ତି ବାସିନ୍ଦାଙ୍କ ଘର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ପୂର୍ବ ସରକାରରେ ଓଡ଼ିଶାରେ ହୋଇଛି ଅଧିକ ଦୁର୍ନୀତି। କାରଣ ଏବେ ବି ଓଡ଼ିଶାରେ ସରକାରୀ ଜମି ଅସୁରକ୍ଷିତ। ଭୁବନେଶ୍ୱରରେ 498 ଏକର ଜମି ଜବରଦଖଲ ଅବସ୍ଥାରେ ରହିଛି। ଅନ୍ୟପଟେ ଯେଉଁମାନେ ସରକାରୀ ଜମିକୁ ଜବରଦଖଲ କରି ରଖିଛନ୍ତି, ସେମାନଙ୍କ ଠାରୁ ଏବେ ଜମି ଛଡ଼ାଇ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ବାଲି ଚୋରି କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ନେତାଙ୍କ ରହିଛି ସମ୍ପୃକ୍ତି, ବଡ଼ ଅଭିଯୋଗ ଆଣିଲା ବିଜେଡି। ଗୋଟିଏ ପଟେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିବା ପରେ ରାଜ୍ୟରେ ଏବେ ବାଲି ଚୋରି ପ୍ରକ୍ରିୟା ବୃଦ୍ଧି ପାଇଛି। ପୂର୍ବର ବିଜେଡି ବିଧାୟକଙ୍କ ପରି ବିଜେପିର ବିଧାୟକମାନେ ବାଲି ଚୋରିରେ ସମ୍ପୃକ୍ତ ରହୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ଟାର୍ଗେଟ କରିଛି ବିଜେଡି। ପରବର୍ତ୍ତୀ ଖବର, ଭାରତ ଉପରେ ବଡ଼ ଆକ୍ରମଣ କରିବା ପାଇଁ କୃତ୍ରିମ ଦ୍ୱୀପ ନିର୍ମାଣ କରୁଛି ପାକିସ୍ତାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଲେ ବଡ଼ ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ସେପଟେ ପାକିସ୍ତାନ ସରକାର ଏବେ କୃତ୍ରିମ ଦ୍ୱୀପ ନିର୍ମାଣ କରୁଛନ୍ତି। ଏହି ଦ୍ୱୀପରେ ବାଲାଷ୍ଟିକ୍ ମିସାଇଲଠୁ ଆରମ୍ଭ କରି ପରମାଣୁ ଯୁଦ୍ଧ ଜାହାଜ ପରୀକ୍ଷଣ କରିବେ, ଯାହାଦ୍ୱାରା ଭାରତର ଚିନ୍ତା ବଢ଼ିଛି। ପରବର୍ତ୍ତୀ ଖବର, ପୂର୍ବର ନବୀନ ସରକାର ଗଲା ପରେ ମଧ୍ୟ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାରରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଚୁଆ ପାଣି ଦିନ କାଟୁଛନ୍ତି ଗ୍ରାମବାସୀ। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ଡବଲ ପ୍ରଶ୍ନ। ସେହିପରି ପାଠ ପଢ଼ିବା ପାଇଁ ସ୍କୁଲ କି ଅଙ୍ଗନବାଡ଼ି ନାହିଁ। ଚୁଆ ପାଣି ଦିନ କାଟୁଛନ୍ତି ଗ୍ରାମବାସୀ। ପ୍ରତି ପରିବାର ଏବେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ବଡ଼କନ୍ତକୁଳ ପଞ୍ଚାୟତର ରାଇଗୋଡ଼ା ଗ୍ରାମରେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧାନ ମଣ୍ଡି ନ ଖୋଲୁଥିବାରୁ ବାହାର ରାଜ୍ୟକୁ ଧାନ ବିକ୍ରୟ କରୁଛନ୍ତି ଚାଷୀ ଭାଇ। କମ ଟଙ୍କାରେ ଧାନ କିଣି ନେଉଛନ୍ତି ଦଲାଲ। ଏବେ ନବରଙ୍ଗପୁର ଜିଲ୍ଲାରେ ଧାନ ମଣ୍ଡି ଖୋଲା ଯାଇନଥିବାରୁ ଚାଷୀ ଭାଇମାନେ ବାତ୍ୟା ପାଇଁ ଧାନ ଫସଲ କାଟି ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ କରିଦେଇଛନ୍ତି। ତେଣୁ ବାତ୍ୟାକୁ ଦୃଷ୍ଟିରେ ରଖି କମ ଟଙ୍କାରେ ଦଲାଲମାନଙ୍କୁ ବାହାର ରାଜ୍ୟକୁ ଧାନ ବିକ୍ରୟ କରୁଛନ୍ତି ଓଡ଼ିଶାର ଚାଷୀ। ପରବର୍ତ୍ତୀ ଖବର, କୁନୋ ଜାତୀୟ ଉଦ୍ୟାନରେ 5 ଶାବକଙ୍କୁ ଜନ୍ମ ଦେଲା ଚିତାମୁଖୀ। ଭାରତରେ ବଢ଼ିବ ଚିତାବାଘଙ୍କ ସଂଖ୍ୟା ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣ, ବଢ଼ିଲା ଗିରଫଦାରୀ ସଂଖ୍ୟା। ଗିରଫ ହେଲେ ଆଉ 4 ଡାକ୍ତର। ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଅଣନିଶ୍ୱାସୀ କଲାଣି ଭୁବନେଶ୍ୱର ବରମୁଣ୍ଡା ଟ୍ରାଫିକ। ମାଡ଼ି ବସିଲେଣି ଉଠା ଦୋକାନୀ। ବସ୍ ଷ୍ଟପ୍ ନ ହୋଇ ରହୁଛି ବସ୍, ଲୋକେ ହେଉଛନ୍ତି ହନ୍ତସନ୍ତ। ଭୁବନେଶ୍ୱରରେ ବଢୁଛି ଟ୍ରାଫିକ ସମସ୍ୟା। ପରବର୍ତ୍ତୀ ଖବର, 6 ମାସରେ 5 ଜଣଙ୍କ ଅକାଳ ମୃତ୍ୟୁ। ଗ୍ରାମବାସୀ ଆଣିଲେ ଜଣ୍ଡିସ ଅଭିଯୋଗ। ଲୋକଙ୍କୁ ମିଳୁନାହିଁ ବିଶୁଦ୍ଧ ପାନୀୟ ଜଳ। ପାଣି ପାଇଁ ଲୋକଙ୍କ ଯାଉଛି ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସଦର ବ୍ଲକ ମାଟିକଣା ପଞ୍ଚାୟତର ପଦକାପାଡୁ ଗ୍ରାମରେ। ପରବର୍ତ୍ତୀ ଖବର, ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ପୁଣି 4 ଜଣ ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଆରମ୍ଭ ହେବ ବଡ଼ ତଦନ୍ତ।